ଦଶମ ଶ୍ରେଣୀ, ବିଷୟ ମାତୃଭାଷା। ପିଲାମାନେ, ତୁମକୁ ଯଦି ପ୍ରଶ୍ନ କରାଯାଏ, ତୁମର ଅଧିକାଂଶ ଆବଶ୍ୟକତା କିଏ ପୂରଣ କରିଥାନ୍ତି, ତୁମର ସୁବିଧା ଅସୁବିଧା କିଏ ବୁଝିଥାନ୍ତି, ତୁମର ଅଳି ଅର୍ଦ୍ଦଳି କିଏ ସହିଥାନ୍ତି, ନିଶ୍ଚିତ ତୁମର ଉତ୍ତର ହେବ ମା। ମା ଯେପରି ସ୍ନେହ ମମତା ଦେଇ ଆବଶ୍ୟକତା ଗୁଡ଼ିକୁ ପୂରଣ କରି ସବୁ ଅଳି ଅର୍ଦ୍ଦଳି ବୁଝିଥାନ୍ତି, ସହିଥାନ୍ତି, ଠିକ୍ ସେହିଭଳି ମଣିଷ ଜନ୍ମ ହେବା ପରେ ଯାହା ଉପରେ ପାଦ ଦେଇ ଜୀବନକୁ ଅନୁଭବ କରିଥାଏ, ଚାଲିଥାଏ, ଖେଳି ବୁଲି ବଢ଼ିଥାଏ, ସେ ଭୂପୃଷ୍ଠ, ଭୂମି, ମାଟି, ମାଟି ମା। ଯିଏ ସମଗ୍ର ପ୍ରାଣୀ ଜଗତକୁ ପାଳନ କରିବା ସହ ତାଙ୍କ ଦ୍ୱାରା ପ୍ରାପ୍ତ ପ୍ରତ୍ୟେକ କଷ୍ଟ, ଆଘାତ, ପଦାଘାତ, ଅବିଚାରିତ କାର୍ଯ୍ୟକଳାପକୁ ସହେ, ସେ ମାଟି, ସର୍ବଂସହା ମାଟି। ଏହାର ରଚୟିତା ହେଉଛନ୍ତି କବି ବିଦ୍ୟୁତ ପ୍ରଭା ଦେବୀ। ସେ ଅବିଭକ୍ତ କଟକ ଜିଲ୍ଲାର ଆଳିଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଜୁଲାଇ 12 ତାରିଖ 1926 ମସିହା ଏବଂ ମରଣ ଜାନୁଆରୀ 28 ତାରିଖ 1977 ମସିହା। ତାଙ୍କ ରଚନା ଗୁଡ଼ିକରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧର ଗଭୀରତା, ଆଧ୍ୟାତ୍ମିକତା, ମାଟି ପ୍ରତି ଅପୂର୍ବ ମୋହ ଦେଖିବାକୁ ମିଳିଥାଏ। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ତାଙ୍କ ଦ୍ୱାରା ରଚିତ କିଛି କବିତା ପୁସ୍ତକ ହେଲା ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ଇତ୍ୟାଦି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। ମାଟି ପାଣି ପବନ କବିତା ପୁସ୍ତକରୁ ସର୍ବଂସହା ମାଟି କବିତାଟି ସଂଗୃହୀତ କରାଯାଇଛି। ମାଟିକୁ ମା ସହିତ ତୁଳନା କରି ମାଟି ମାଆର ମହନୀୟ ଗୁଣାବଳୀ ବର୍ଣ୍ଣନା କରି ବିଦ୍ୟୁତ ପ୍ରଭା ଦେବୀ ରଚନା କରିଛନ୍ତି ସର୍ବଂସହା ମାଟି। କବିଙ୍କ ଭାଷାରେ, ସରବସହଣୀ ମାଟି, ସବୁରି ଉପରେ ସେନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ବୁକୁ ମୋ ଭୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ସର୍ବଂସହା, ଯେ ସବୁ କିଛି ସହେ, ସବୁ ଅଳି ଅର୍ଦ୍ଦଳି ଯେ ସହେ। ସରବସହଣୀ, ସବୁକିଛି ସହିବା ଗୁଣରେ ନିପୁଣା। ସେନେହ ଗଦ୍ୟରୂପ ସ୍ନେହ, ଶକତି ଶକ୍ତି, ତୃପତି ତୃପ୍ତି। ଧୀର ଶବ୍ଦର ବିପରୀତ ଚଞ୍ଚଳ। ପାଣି ବା ଜଳର ପ୍ରତିଶବ୍ଦ ନୀର, ବାରି, ଅମ୍ବୁ, ତୋୟ, ପୟ, ସଲିଳ। ପବନର ପ୍ରତିଶବ୍ଦ ଅନିଳ, ମାରୁତ, ଗନ୍ଧବାହ, ପ୍ରଭଞ୍ଜନ, ବାୟୁ, ସମୀର। ଦେହର ପ୍ରତିଶବ୍ଦ ଶରୀର, ତନୁ, ଗାତ୍ର, କଳେବର। କଅଁଳ ଶବ୍ଦର ବିପରୀତ କର୍କଶ, ଟାଣ। ଅରଦଳି ଶବ୍ଦର ଗଦ୍ୟରୂପ ଅର୍ଦ୍ଦଳି। ନଈର ପ୍ରତିଶବ୍ଦ ନଦୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ। ସମୁଦ୍ର ଅର୍ଣ୍ଣବ, ପାରାବାର, ସାଗର, ସିନ୍ଧୁ, ରତ୍ନାକର, ମହୋଦଧି। ବୁକୁ, ଛାତି, ବକ୍ଷ। ସରଗ ଶବ୍ଦର ଗଦ୍ୟରୂପ ସ୍ୱର୍ଗ। ସରବସହଣୀ ମାଟି, ମାଟି ସର୍ବଂସହା। ସେ ସବୁକିଛି ସହିପାରେ, ସବୁକିଛି ସହିବାରେ ସେ ନିପୁଣା, କୁଶଳୀ। କବି ମାଟିକୁ କହୁଛନ୍ତି, ସବୁରି ଉପରେ ସେନେହ ତୋହର ସମାନେ ଦେଇଛୁ ବାଣ୍ଟି। ମାଟି ମା ଅଯାଚିତ ଅକୁଣ୍ଠ ସ୍ନେହକୁ ତାରି ଉପରେ ବଞ୍ଚିଥିବା ସମସ୍ତଙ୍କୁ ସମାନ ଭାବରେ ଦେଇଥାଏ, କୌଣସି ଭେଦଭାବ ରଖିନଥାଏ। ପୁଣି କବି କହୁଛନ୍ତି, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ମାଟି ଉପରେ ପ୍ରବାହିତ ମିଠା ପାଣିର ଜଳଧାର, ନଈ ଝରଣାର ମିଠା ଜଳ, ତୃପ୍ତି ପ୍ରଦାନ କରୁଥିବା, ତୃଷ୍ଣା ମେଣ୍ଟାଉଥିବା ଜଳ, ତାରି ଉପରେ ପ୍ରବାହିତ ହେଉଥିବା ଧୀର ପବନ ଶରୀରକୁ ଶକ୍ତି ପ୍ରଦାନ କରିଛି।
କୁହାଯାଏ ଜଳ ହିଁ ଜୀବନ। ପୁଣି ଶ୍ୱାସକ୍ରିୟା ପାଇଁ ବାୟୁର ଆବଶ୍ୟକତା ରହିଛି। ଶ୍ୱାସକ୍ରିୟା ଏବଂ ଜଳ ବିନା ପ୍ରାଣୀଜଗତ ବଞ୍ଚିପାରିବ ନାହିଁ। ପୁଣି ମାଟି ଉପରେ ବଢ଼ିଥିବା ଗଛଲତାର ଫଳ କ୍ଷୁଧା ମେଣ୍ଟାଇଛି, ଶରୀରକୁ ବଞ୍ଚିବା ପାଇଁ ଶକ୍ତି ଯୋଗାଇଛି। ଶରୀରକୁ ଶକ୍ତି ଦେବା ସହ ମାଟି ଦେଇଛି ସବୁଜ ଘାସର କଅଁଳ ନରମ ବିଛଣା, ଯେଉଁଠି ଗଡ଼ି ପଡ଼ିଲେ ଶରୀରର କ୍ଳାନ୍ତି ଅବସାଦ ଦୂର ହୋଇଯାଏ, ଶରୀରକୁ ଆରାମ ମିଳିଥାଏ। ପୁଣି ମାଟି ମା ଭଳି ସବୁ ଅଳି ଅର୍ଦ୍ଦଳିକୁ ସହିଛି। କବିଙ୍କ ଭାଷାରେ, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ପୁଣି ମାଟିର ପ୍ରଶଂସାରେ କବି କହୁଛନ୍ତି, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ମାଟି ପୁଣି ଦେହ ଦୁଃଖ ବା ଶରୀରର ପୀଡ଼ା କଷ୍ଟ ପାଇଁ, ଅର୍ଥାତ୍ ଶରୀରର ଅସୁସ୍ଥତା ପାଇଁ ନିଜ ଉପରେ ଚେରମୂଳି ଔଷଧୀୟ ବୃକ୍ଷଗୁଡ଼ିକୁ ସାଇତି ରଖିଛି। ଶରୀର ବୃଦ୍ଧି ପାଇଁ ଜଳ, ବାୟୁ, ଖାଦ୍ୟ ଯୋଗାଇଛି। ଶରୀର ପୀଡ଼ାରୁ ମୁକ୍ତି ପାଇଁ ଚେରମୂଳି ଔଷଧ ଦେଇଛି। ଖାଲି ସେତିକି ନୁହଁ, ମନ ପାଇଁ ମଧ୍ୟ ଅନେକ କିଛି ସଜାଡ଼ି ରଖିଛି। ମନର ସୁଖ ପ୍ରାପ୍ତି ପାଇଁ ମାଟି ତାରି କୋଳରେ ନଈ ସମୁଦ୍ରରେ ଅନେକ ହସକଥା, ଖୁସି ଆନନ୍ଦ ପ୍ରଦାନକାରୀ ଉପାଦାନକୁ ସାଇତି ରଖିଛି। ନଈରେ ତରଙ୍ଗ, ସମୁଦ୍ର ଜଳରେ ଢେଉ, ଅନେକ କିଛି। ମାଟି ଉପରେ ପ୍ରକୃତି କୋଳରେ ମନକୁ ସତରେ କେତେ ଆନନ୍ଦ ମିଳିଥାଏ। ଜଳ ତରଙ୍ଗରେ ବିଭିନ୍ନ ପ୍ରତିକ୍ରିୟା ମନକୁ ସୁଖ ଆନନ୍ଦରେ ଭରିଦିଏ। ମାଟି କୋଳରେ ଶରୀର କଷ୍ଟ ତଥା ମନ କଷ୍ଟ ଦୂର କରିବା ପାଇଁ ମାଟି ସବୁକିଛି ସାଇତି ରଖିଛି, ସମସ୍ତଙ୍କୁ ଯୋଗାଇ ଦେଉଛି ବିନା ପ୍ରତିବାଦରେ। ଏଇ ମାଟି ଉପରେ ବଣ ଜଙ୍ଗଲରେ ପକ୍ଷୀଙ୍କର ରାବ, ବିଭିନ୍ନ ପକ୍ଷୀଙ୍କର ବିଭିନ୍ନ ମନଲୋଭା ଶବ୍ଦରେ ମନ ହଜିଯାଏ। ମାଟି ଉପରେ ଥିବା ସୌନ୍ଦର୍ଯ୍ୟପୂର୍ଣ୍ଣ ଉପାଦାନ ଗୁଡ଼ିକ ଦେଖି ଆଖି ହଜିଯାଏ ସେଇ ସୌନ୍ଦର୍ଯ୍ୟରେ। କବିବର ରାଧାନାଥ ରାୟଙ୍କ ଭାଷାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କବି ବିଦ୍ୟୁତ ପ୍ରଭା ଦେବୀଙ୍କ ଭାଷାରେ, ବୁକୁ ମୁଁ ଫୁଲାଏ, ଆଖି ମୁଁ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ମାଟି ଉପରେ ଜୀବନ ବଞ୍ଚିବା ପାଇଁ ସବୁକିଛି ଉପାଦାନ ରହିଛି, ଯାହାକୁ ନେଇ ମନରେ ଗର୍ବ ଅଭିମାନ ଆସିଥାଏ। ତାରି ସୌନ୍ଦର୍ଯ୍ୟରେ ଆଖି ଭୁଲିଯାଏ, ଛାତି କୁଣ୍ଢେମୋଟ ହୋଇଯାଏ, ସ୍ୱର୍ଗ ସୁଖ ତୁଚ୍ଛ ମନେ ହୋଇଥାଏ। ସ୍ୱର୍ଗ ସୁଖ ପ୍ରତି ମନ ବଳେ ନାହିଁ। ମାଟିର ସ୍ନେହ, ଯତ୍ନ, ଆଦରକୁ ଅନୁଭବ କଲେ ମାଟି ମାଆର କାଖ ବା କୋଳ ଛାଡ଼ି ତା'ଠାରୁ ଦୂରେଇ ଯାଇ ସ୍ୱର୍ଗ ସୁଖ ପାଇବାକୁ ମନ ଚାହେଁ ନାହିଁ। ନିଜ ମାଟି ପ୍ରତି ମନରେ ଗର୍ବ ଅଭିମାନ ଆସିଥାଏ ବୋଲି କବି ସଗର୍ବୀ ମାଟିର ପ୍ରଶଂସା ଗାନ କରିଛନ୍ତି କବିତା ମାଧ୍ୟମରେ।